ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଜୁ ମହିଳା ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ବାସୁଦେବପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ମହୋଦୟଙ୍କ ଉପସ୍ଥିତିରେ ବାସୁଦେବପୁର ପୌରପାଳିକା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦାନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଧାୟକଙ୍କୁ ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ବାସୁଦେବପୁର ପୌରପାଳିକାର 23ଟି ୱାର୍ଡର ମହିଳାମାନେ ଏବଂ ବାସୁଦେବପୁର ବ୍ଲକର 36ଟି ଗ୍ରାମ ପଞ୍ଚାୟତର ମହିଳାମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥିତ ଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବାସୁଦେବପୁର ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ବାସୁଦେବପୁର ବ୍ଲକର ବିଜେଡି ଦଳର ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ ଏବଂ ରାଜ୍ୟ ସାଧାରଣ ସମ୍ପାଦିକା ଶ୍ରୀମତୀ ରଶ୍ମିତା ନାୟକ, ପୌରପାଳିକା ମହିଳା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀଲତା ବାରିକ ଏବଂ ଜିଲ୍ଲା ମହିଳା ଜନତା ଦଳର କର୍ମକର୍ତ୍ତା ଓ ବାସୁଦେବପୁର ବ୍ଲକ ମହିଳା ଜନତା ଦଳର ସଭାନେତ୍ରୀ ଝରଣା ମଲ୍ଲିକ, ବିଜୁ ଜନତା ଦଳକୁ ଭଲ ପାଉଥିବା 36ଟି ଗ୍ରାମ ପଞ୍ଚାୟତର ସମସ୍ତ ମହିଳାମାନେ ଏବଂ ପୌରପାଳିକା 23ଟି ୱାର୍ଡର ମହିଳାମାନେ ଓ ସଭାନେତ୍ରୀ ଓ ସମ୍ପାଦିକାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକାରିଣୀ ବୈଠକର ମୂଳ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୋଜନା ଗାଁ ଗାଁରେ ଏବଂ ଘରେ ଘରେ ପହଞ୍ଚାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ ହାତମୁଠାକୁ ଟାଣ କରିବ ବୋଲି ମହିଳାମାନେ କହିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିଙ୍କ report, The Republic Odisha 24 News.
ଆପଣ ପରିଚୟ?
ରଶ୍ମିତା ନାୟକ, ରାଜ୍ୟ ସମ୍ପାଦିକା, ବିଜୁ ମହିଳା ଜନତା ଦଳ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ବାସୁଦେବପୁର ବ୍ଲକର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଥିଲା ବିଜୁ ମହିଳା ଜନତା ଦଳ ତରଫରୁ। ଏଥିରେ ବ୍ଲକ କମିଟି, ଡିଷ୍ଟ୍ରିକ୍ଟ କମିଟି ଓ ମ୍ୟୁନିସିପାଲିଟି କମିଟି, ପଞ୍ଚାୟତ କମିଟିର ସମସ୍ତ ସଦସ୍ୟମାନେ ଯୋଗଦାନ କରିଥିଲେ।
କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କୁ ସଶକ୍ତ, ସ୍ୱାବଲମ୍ବୀ, ସ୍ୱାଭିମାନୀ କରାଇଛନ୍ତି, ଏହା କେମିତି ଘରେ ଘରେ ପହଞ୍ଚି ପାରିବ। ମହିଳାମାନେ ତ ସଶକ୍ତ, ସ୍ୱାବଲମ୍ବୀ ହେଲେଣି, ଆହୁରି କିଛି ଆମେ କେମିତି ସେଇଟା ଆମ ଯୋଜନାମାନଙ୍କୁ ଘରେ ଘରେ ପହଞ୍ଚାଇବୁ, ମାନ୍ୟବର ବିଧାୟକଙ୍କୁ ଦ୍ୱିତୀୟ ଥର ଭାବେ ବିଧାୟକ ଆସନରେ ବସାଇବୁ, ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଦ୍ୱିତୀୟ ଥର ଭାବେ ବିଧାୟକ ଆସନରେ ବସାଇବୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ଆସନରେ ବସାଇବୁ, ଏହା ଆମର ମୂଳ ଉଦ୍ଦେଶ୍ୟ ଥିଲା। ଘରେ ଘରେ କେମିତି ଯୋଜନାମାନ ପହଞ୍ଚାଇବୁ, ଶଙ୍ଖ ଚିହ୍ନକୁ କେମିତି ଆହୁରି ପ୍ରତିଧ୍ୱନିତ କରାଇବୁ, ଏହା ଆମେ ସଂକଳ୍ପ ନେଲୁ।
ଆପଣଙ୍କ ପରିଚୟ?
ମୋ ନାଁ ଝରଣା ମଲ୍ଲିକ। ମୁଁ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି କାର୍ଯ୍ୟକ୍ରମ ହେଉଥିଲା ଯେ ବିଜୁ ମହିଳା ଜନତା ଦଳର ପ୍ରଥମ ବୈଠକର ଆଲୋଚନା ହେଉଥିଲା ଓ ପ୍ରତ୍ୟେକ ପଞ୍ଚାୟତରୁ ଯେଉଁ ନବନିର୍ବାଚିତ ହୋଇଥିଲେ ସଭାପତି ଓ ସମ୍ପାଦିକା, ସେମାନଙ୍କୁ ଆଜି କିପରି ଭାବରେ ଆଗାମୀ ନିର୍ବାଚନରେ କେମିତି ଆମର ନିର୍ବାଚନ ହେଲେ କେମିତି ଆଲୋଚନା ହେବ, କ'ଣ ହେବ, କେମିତି ନିର୍ବାଚନରେ ଲୋକମାନେ ଆଗ୍ରହୀ ହେବେ, ସେଥିପାଇଁ ସେମାନଙ୍କୁ ସୂଚନା ଦିଆଯାଉଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ଜୟନ୍ତୀଲତା ବାରିକ। ମୁଁ ବିଜୁ ମହିଳା ଜନତା ଦଳର ମ୍ୟୁନିସିପାଲିଟି ସଭାନେତ୍ରୀ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ଆଜି ଆମର ଯେଉଁ ମ୍ୟୁନିସିପାଲିଟି, ବ୍ଲକ ସମେତ ସବୁ ମାନେ ମହିଳା କାର୍ଯ୍ୟକାରିଣୀ ବୈଠକ ଥିଲା ଆଜି ଆମର। ସେ କାର୍ଯ୍ୟକାରିଣୀ ବୈଠକରେ ସମସ୍ତ ମହିଳା, ସମସ୍ତ ବ୍ଲକରୁ, ମ୍ୟୁନିସିପାଲିଟିରୁ ସମସ୍ତ ମହିଳା ସଭ୍ୟମାନେ ଉପସ୍ଥିତ ଥିଲେ।
ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଥିଲା?
ଏହାର ଉଦ୍ଦେଶ୍ୟ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ମାନ ସବୁ କରିଛନ୍ତି, ସେ ତ ସମସ୍ତ ମହିଳାମାନଙ୍କ ଘରେ ଘରେ ସବୁ ପହଞ୍ଚି ସାରିଛି। ପୁଣି ମାନେ ସେଇଟାକୁ ମାନେ ପୁଣି ତାଙ୍କମାନଙ୍କ ପାଖରେ ପହଞ୍ଚିବ, ଆହୁରି କେମିତି ସେମାନେ ସଶକ୍ତ ହେବେ, ସେମାନେ କେମିତି ସେଇ ଯୋଜନାକୁ ତାଙ୍କ ପାଖରେ ଆହୁରି ଥରେ ପହଞ୍ଚିବ, ସେମାନେ ସଶକ୍ତ ବା ସୁଦୃଢ଼ ଯେଉଁ ସ୍ୱାଭିମାନୀ ସ୍ୱାବଲମ୍ବୀ ହେଇପାରୁଛନ୍ତି, ସେଇ ଯୋଜନାକୁ ଆଉ ଥରେ କରିବା ପାଇଁ ବା ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଆଉ ଏଠି ଆମର ବାସୁଦେବପୁର ବ୍ଲକର ଆମର ଯେଉଁ ମାନ୍ୟବର ବିଧାୟକ ରହିଲେ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ପୁଣି ଥରେ ବିଧାୟକ ଆସନରେ ବସିବେ। ଆମ ସମସ୍ତ ମହିଳାମାନଙ୍କର ଏ ଥିଲା ଆମର ସଂକଳ୍ପବଦ୍ଧ। ସମସ୍ତ ମହିଳାମାନେ ଆଉ ଯେଉଁ ମହିଳାମାନେ ଆସିଥିଲେ ସମସ୍ତେ ସଂକଳ୍ପ ନେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ବାସୁଦେବପୁରର ଆମର ଯେଉଁ ବିଷ୍ଣୁବ୍ରତ ରାଉତରାୟ ମହୋଦୟଙ୍କୁ ପୁଣି ଥରେ ବିଧାୟକ ଆସନରେ ଦେଖିବେ ବା କରିବେ।
ଆପଣ ପରିଚୟ ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ସାର୍?
ମୁଁ ବିଷ୍ଣୁବ୍ରତ ରାଉତରାୟ, MLA Basudevpur. ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିଜୁ ମହିଳା ଜନତା ଦଳ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରାଯାଇଛି। ଏଥିରେ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟିର ୱାର୍ଡ଼ରେ ଯେଉଁମାନେ ସଭାନେତ୍ରୀ ଭାବରେ ମନୋନୀତ ହୋଇଛନ୍ତି ଦଳ ତରଫରୁ, ସେମାନଙ୍କୁ ଆଜି ଡକାଯାଇଥିଲା। ସମସ୍ତେ ଆସିକି ଆଜି ଏଠି ଉପସ୍ଥିତ ଅଛନ୍ତି। ଆମର ଏ ବୈଠକରେ ବ୍ଲକ ଅଧ୍ୟକ୍ଷ, ଦଳର ବ୍ଲକ ସଭାପତି ଏବଂ ଅନେକ ନେତୃମଣ୍ଡଳୀ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ଆମର ଯେ ସବୁବେଳେ ଯେଉଁ ଧରଣର ସମର୍ଥନ ମହିଳାମାନଙ୍କର ବିଶେଷ କରି ବିଜୁ ଜନତା ଦଳ ପ୍ରତି ରହିଆସିଛି ଏବଂ ସମସ୍ତଙ୍କର ଗୋଟେ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ସେଇ ଆଧାରରେ ଆମେ ଆଜି ଏ କାର୍ଯ୍ୟକ୍ରମ କରିଥିଲୁ ଏବଂ ସେମାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି ଯେ ତାଙ୍କ ତାଙ୍କ ଅଞ୍ଚଳରେ କେମିତି ବିଜୁ ଜନତା ଦଳରେ ଅଧିକରୁ ଅଧିକ କେମିତି ମହିଳା ଆସିକି ମିଶିବେ, କେମିତି ଦଳ ମଜବୁତ ହେବ ଏବଂ ସଂଗଠନ ମଜବୁତ ହେବ, ସେ ବାବଦରେ ଆଲୋଚନା ହୋଇଥିଲା। ପାଖାପାଖି 200ରୁ ଉର୍ଦ୍ଧ୍ୱ ମହିଳା ନେତ୍ରୀ ଆଜି ଏ ବୈଠକରେ ସାମିଲ ହୋଇଛନ୍ତି। ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ବଧେଇ ଜଣାଉଛି ଏବଂ ଆଶା କରୁଛି ଯେ ଯେଉଁ ଉଦ୍ଦେଶ୍ୟ ରହିଛି ମହିଳା ବିଜୁ ଜନତା ଦଳକୁ ଆହୁରି ବାସୁଦେବପୁର ସ୍ତରରେ ସଶକ୍ତ ଏବଂ ସୁଦୃଢ଼ କରିବାର, ନିଶ୍ଚିତ ଭାବରେ ସେ ପୂରଣ ହେବ, ଏଥିରେ ସନ୍ଦେହ ନାହିଁ।